ଗାଇଜ୍, ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ଘଣ୍ଟାଘର ପାଖକୁ। ଏଇ ପାଖାପାଖି ଦେଖ, ପୁରା ସଫାସୁତୁରା, କାହିଁକି ନା ଏଇଠି ଗୋଟେ ବୋର୍ଡ଼ ମରା ହେଇଛି। ଦେଖ କ'ଣ ଲେଖା ହେଇଛି, ଯିଏ ବି ଅଳିଆ ଆବର୍ଜନା ପକେଇବ ଏଠି 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ ତାକୁ। ତ ସେଥିପାଇଁ ପୁରା ଦେଖ, ରାସ୍ତାଘାଟ ପୁରା ସଫା, ଟିକେ ଅଲଗା ପ୍ରକାର ଲାଗୁଛି, କାହିଁକି ନା ପୁରା ଏମିତି ବଜାର ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ପ୍ରଥମ ଥର ଆଇଛି ମୁଁ କଟକକୁ। ଚାଲ, ଆଉ କ'ଣ ସବୁ ଦେଖାହେଉଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଦେଖ, ଏପଟେ ଅଲ୍ଟ୍ରାସାଉଣ୍ଡ ପାଇଁ ଲୋକ କେତେ ସାରା ଭିଡ଼ ହେଇଯାଇଛନ୍ତି ପୁରା ସକାଳୁ। ଆଉ ଅଫିସଟା ଖୋଲା ହେବ 8ଟା ବେଳେ। ଆଉ ମାଟୁ ଏଇଠି ଠିଆ ହେଇଛି। ଓଇ ମାଟୁ। ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯେମିତିକି ଆମେ ଏଇ 2-4 ଦିନ ହେବ ଆସିଥିଲୁ ଆମ କେନ୍ଦ୍ରାପଡ଼ାରୁ ଏପଟେ କଟକ ବଡ଼ ମେଡ଼ିକାଲକୁ, ଯାହାକି ଆମ ଜେଜେଙ୍କର ଦେହ ପୁରା ସିରିୟସ୍ ହେଇଯାଇଥିଲା, ଚାଲି ପାରୁନଥିଲେ। ତ ଆଜିକୁ 2-4 ଦିନ ହେବ। ତ ଆଜି ଆମ ଜେଜ ଟିକେ ଭଲ ଅଛନ୍ତି। ତ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏଇ କିଛି ଦିନ ହେବ ଭିଡ଼ିଓ ଟୋଟାଲି ବନେଇନି। ବର୍ତ୍ତମାନ ଟାଇମ୍ ହେଇଛି 6ଟା। ତ ବର୍ତ୍ତମାନ ମୁଁ ଯାଉଛି। ଏଇଟା ହେଉଛି କଟକ ବଡ଼ ମେଡ଼ିକାଲ। ଆମେ ଏପଟେ ଅଛୁ। ତ ଆମେ ସେପଟେ 3 ନମ୍ବର ଫ୍ଲୋରରେ ଅଛୁ। ଆଉ ଏପଟେ ବି ମେଡ଼ିକାଲ ଦେଖ କେତେ ବଡ଼ଟା, ଆଉ ମଧ୍ୟ ଅଛି ଏପଟେ। ଦେଖ, ଏଇଟା ଗୋଟେ। ତ ଏମିତି କିଛି ରାସ୍ତା ଅଛି ଆଉ ଚାରିକରେ ଖାଲି ମେଡ଼ିକାଲ ହିଁ ମେଡ଼ିକାଲ। ଆଉ ଦେଖ, ଏପଟେ ବି ଆଉ ଏପଟେ ବି, ଆଉ ମଝିରେ ରାସ୍ତା ଅଛି। ଆଉ ସେପଟେ ରହିଲା ମୋ ଗେଟ୍ଟା, ମୁଁ ସିଆଡ଼କୁ ଯାଉଛି ଗେଟ୍ ଆଡ଼କୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ସେଥିପାଇଁ ମୋତେ ଟିକେ ଅଲଗା ପ୍ରକାର ଲାଗୁଛି, କାହିଁକିନା ଆମ ସେପଟ ଠାରୁ ଏପଟେକାର ଗହଳି ଆଉ ବିଲ୍ଡିଂ ଗୁଡ଼ା ବହୁତ ବଡ଼ ବଡ଼, ଟିକେ ଅଲଗା ପ୍ରକାର ଲାଗିବ ଯାହା ହେଲେ ବି। ଚାଲ। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିଛି ଏପଟେ ବାହାର ଆଡ଼କୁ। ଦେଖ, ପଇଡ଼ ଗୋଟେ କିଣିଛି। ତ ମେଡ଼ିକାଲ ଗେଟ୍ଟା ଆଉ ଏମିତି କିଛି ଅଛି ଆଉ ତାର ଆରାଉଣ୍ଡ ଏରିଆ ଦେଖ, ଗାଡ଼ି ଗୁଡ଼ା ଠିଆ ହେଇଛି ଏପଟେ। ଦେଖନ୍ତୁ, ଏପଟେ ପିଉଛନ୍ତି ପଇଡ଼ ପାଣି। ସବୁ ପିଇକି ସରେଇ ଦେ। ଆଉ ଦେଖ, ଏପଟେ ଅଲ୍ଟ୍ରାସାଉଣ୍ଡ ପାଇଁ ଲୋକ କେତେ ସାରା ଭିଡ଼ ହେଇଯାଇଛନ୍ତି ପୁରା ସକାଳୁ। ଆଉ ଅଫିସଟା ଖୋଲା ହେବ 8ଟା ବେଳେ। ମାଟୁ କୁଆଡ଼େ ଗଲା? ଦେଖ କେତେ ସାରା ଲୋକ। ଆଉ ମାଟୁ ଏଇଠି ଠିଆ ହେଇଛି। ଓଇ ମାଟୁ। କେତେ ସାରା ଲୋକ ସକାଳ, ଅଫିସ ଖୋଲା ହେବ 8ଟାରେ। ଆଉ ଦେଖ କେତେ ସାରା ଲୋକ ଆସିକି ଠିଆ ହେଇଯାଇଛନ୍ତି। ମାଟୁ ବି ଠିଆ ହେଇଯାଇଛି ଏପଟେ। ତ ଗାଇସ୍, ମାଟୁ ପଳେଇଲା। ତ ମୁଁ ବର୍ତ୍ତମାନ ଠିଆ ହେଇଛି ଆମ ଅଲ୍ଟ୍ରାସାଉଣ୍ଡର ଲାଇନରେ। ତ ମାଟୁ ଯାଇଛି ବାହାରକୁ, ମୋତେ ଠିଆ କରିକି ଯାଇଛି। ଆଉ ସକାଳ 3ଟାରୁ ପୁରା ବହୁତ ସାରା ଲୋକ ଆସିକି ଏଇଠି ଲାଇନରେ ଠିଆ ହେଇଛନ୍ତି। ଦେଖନ୍ତୁ, ଏପଟେ ବି ବହୁତ ସାରା ଲୋକ ଅଛନ୍ତି ଆଉ ଏପଟେ ବି ଦେଖ। ତ ଆମ କାଉଣ୍ଟରଟା ଖୋଲା ହେବ 8ଟାରେ। ତ ଦେଖିବା କ'ଣ ହେଉଛି।
ତ ଗାଇଜ୍, ବର୍ତ୍ତମାନ ମୁଁ ଆସିଛି ଏପଟେ ଆମର ଖାଇବା ଟିକେଟ୍ କାଟିବା ପାଇଁ। ତ ଦେଖନ୍ତୁ କେତେ ସାରା ଲୋକ ମୋ ଆଗରେ ଠିଆ ହେଇଛନ୍ତି। 100ରୁ 150 ଲୋକଙ୍କ ପଛରେ ମୁଁ ଠିଆ ହେଇଛି। ତ ଦେଖିବା ଟିକେଟ୍ ମିଳୁଛି କି ନାହିଁ ମୋତେ। ମୋତେ ତ ଲାଗୁନି ଟିକେଟ୍ ମିଳିବ ବୋଲି। ତ ଫାଇନାଲି ଗାଇଜ୍, ଦେଖ, ମୋତେ ଟିକେଟ୍ ମିଳିଗଲା।
ତ ଗାଇଜ୍, ମୁଁ ବର୍ତ୍ତମାନ ଟିକେଟ୍ ନେଇଯାଇଛି ଆମର ଖାଇବା ଟିକେଟ୍। ତ ଆଉ ଯେତିକି ବି ଲାଇନ୍ ଲାଗିଥିଲା, ତ ମୋ ପାଖରେ ହିଁ ଲାଷ୍ଟ ଟିକେଟ୍ ଥିଲା। ତ ମୋ ପଛରେ ଆହୁରି ଯେତିକି ଲୋକ ଥିଲେ ତାଙ୍କୁ ମିଳିଲାନି ଟିକେଟ୍। ତ ଠାକୁରଙ୍କ ଦୟାରୁ ମୋତେ ଟିକେଟ୍ ମିଳିଯାଇଛି, ନହେଲେ ବିନା ଟିକେଟ୍ରେ ଖାଇବାକୁ ଆଣିବାକୁ ପଡ଼ିଥାନ୍ତା ମୋତେ। ତ ବିନା ଟିକେଟ୍ରେ ଟିକେ ହଇରାଣ ହେବେ ଆପଣମାନେ, କାହିଁକିନା ଟିକେଟ୍ ବାଲା ସରିଲେ ଯାଇ ହିଁ ଖାଇବାକୁ ମିଳେ। ତ ଠାକୁରଙ୍କ ଦୟାରୁ ମୋତେ ମିଳିଛି ଟିକେଟ୍, ତ କିଛି ନାହିଁ। ତ ଚାଲ ଯିବା। ଆଉ ଟିକେ ଲେଟ୍, ଆଉ ଟିକେ ଜଣଙ୍କ ପରେ ମୁଁ ପହଞ୍ଚିଥିଲେ ମୋତେ ଏଇ ଟିକେଟ୍ଟା ମିଳିନଥାନ୍ତା। ତ ଚାଲ।
ତ ଗାଇଜ୍, ବର୍ତ୍ତମାନ ଆମେ ଆସିଛୁ ଜେଜେଙ୍କର ଅଲ୍ଟ୍ରାସାଉଣ୍ଡ କରାଇବା ପାଇଁ। ତ ଦେଖନ୍ତୁ, ଏପଟେ ବଇଛନ୍ତି ଆମର ଜେଜ ଆଉ ମାଟୁ। ତା ସହିତ ଦେଖନ୍ତୁ କେତେ ସାରା ଲୋକ ଆଇଛନ୍ତି ଏପଟେ। ଆଉ ଦେଖନ୍ତୁ, ଏପଟେ ପୁରା ଜୋରଦାର ବର୍ଷା ଆରମ୍ଭ ହେଇଗଲାଣି। ତ ଲୋକମାନେ ସବୁ ଅପେକ୍ଷା କରିଛନ୍ତି ଏଇଠି। ତ ବର୍ତ୍ତମାନ ଆମେ ଅଛୁ ରୁମ୍ ଭିତରେ। ତ ଦେଖନ୍ତୁ, ବାହାରେ କେତେ ଜୋରରେ, ପୁରା ବହୁତ ଜୋରରେ ବର୍ଷା ହେଉଛି ପୁରା। ଏପଟେ ଦିନ ବେଳାଠୁ ଆଜି ଏମିତି ବର୍ଷା ପାଗ ଉଠେଇଛି। ତ ଦିନ ସାରା ବର୍ଷା ହେଉଛି ଏମିତି, ଟିକେ ଛାଡ଼ୁଛି, ଟିକେ ବର୍ଷା ହେଉଛି, ଟିକେ ଛାଡ଼ୁଛି, ପୁଣି ବର୍ଷା ହେଇଯାଉଛି।
ତ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଣିବା ପାଇଁ, କାହିଁକିନା ସକାଳେ ଆମେ ଅଲ୍ଟ୍ରାସାଉଣ୍ଡ କରେଇଥିଲୁ, ତ ରିପୋର୍ଟ ପାଇଁ ମୁଁ ଯାଉଛି। ତ ଦେଖନ୍ତୁ, ବର୍ଷା କରିକି ପୁରା ରାସ୍ତାଘାଟ ଓଦା କରିଦେଇଛି ଆଉ ସାଇଡ଼୍ରେ ବି ପାଣି ଅଛି, ପୁରା ପାଣି ପୁରା ଅଛି।
ତ ବର୍ତ୍ତମାନ ଅଛି ମୁଁ କାଉଣ୍ଟର ପାଖରେ। ଦେଖିପାରୁଥିବେ ଆପଣମାନେ, ଲୋକମାନେ ଲାଇନରେ ଠିଆ ହେଇଛନ୍ତି। ଏଇଠୁ ଆମେ ବର୍ତ୍ତମାନ ଆମ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେଇକି ଯିବା।
ତ ଭାଇ ଦେଖ, ଆମ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପଳେଇ ଯାଇଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ଆମ କଟକ ମେଡ଼ିକାଲରୁ ଜଷ୍ଟ କିଛି ଦୂରରେ। ତ ଆସିଥିଲି ଏପଟେ ବୁଲିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଛି 4ଟା। ତ ଗୋଟେ ରୁମ୍ରେ ଆମ ମେଡ଼ିକାଲରେ ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଏପଟେ ଆସିଲି ଟିକେ ମାଇଣ୍ଡ ଫ୍ରି କରିବା ପାଇଁ। ତ ଦେଖ ଭାଇ, ଏପଟକାର ରୋଡ଼ କିଛି ଏଇଭଳିଆ। ତା ସହିତ ଏପଟେ କେତେ ବଡ଼ ବଡ଼ ବିଲ୍ଡିଂ ସବୁ କାମ ହେଉଛି। ଦେଖ ଭାଇ, କେତେ ବଡ଼ ବଡ଼ ବିଲ୍ଡିଂ। କଟକ ସହରରେ କିଛି ଏଇଭଳିଆ ବଡ଼ ବଡ଼ ବିଲ୍ଡିଂ ଆପଣମାନଙ୍କୁ ପ୍ରାୟ ଦେଖିବାକୁ ମିଳିବ। ଦେଖ, ଏଇଠି ଗୋଟେ।
ତ ଦେଖ, ଏପଟେ ଗୋଟେ ନୂଆ ଇଲେକ୍ଟ୍ରିକାଲ ବସ୍ ଚାଲିଛି। ତ ଏଇଭଳିଆ ବସ୍ କେଉଁ କେଉଁ ଜିଲ୍ଲାରେ ସବୁ ଚାଲିଛି, ଆପଣମାନେ କମେଣ୍ଟ କରି କୁହନ୍ତୁ।
ଏଇଟା ନୂଆ ବସ୍ ଗୁଡ଼ା ବାହାରିଛି, ଆମ ବସ୍। ତ ସେଇଆ ହିଁ ଗାଇଜ୍, ଏପଟୁ ବହୁତ ସାରା ଗାଡ଼ି ଗୁଡ଼ା ଯାଉଛି ଆମ ସେପଟଟାରୁ। ତ ଟିକେ ଅଲଗା ପ୍ରକାର ଲାଗୁଛି, କାହିଁକି ନା ପୁରା ଏମିତି ବଜାର ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ପ୍ରଥମ ଥର ଆଇଛି ମୁଁ କଟକକୁ। ତ ଆଉ ମୁଁ ବର୍ତ୍ତମାନ ଗୋଟେ ପୋଲ ଉପରେ ଚାଲି ଚାଲି ଯାଉଛି। ଦେଖ, ସାମ୍ନାରେ କେତେ ବଡ଼ ଘରଟା ଗୋଟେ ଅଛି ଆଉ ଏପଟେ ଦେଖ ପାଣି ଅଛି। ତ ମୁଁ ଏଇ ପୋଲରେ ଚାଲି ଚାଲି ଯାଉଛି। ତ ଦେଖ, ଏଇ ପାଖାପାଖି ଦେଖ, ପୁରା ସଫାସୁତୁରା, କାହିଁକି ନା ଏଇଠି ଗୋଟେ ବୋର୍ଡ଼ ମରା ହେଇଛି। ଦେଖ କ'ଣ ଲେଖା ହେଇଛି, ଯିଏ ବି ଅଳିଆ ଆବର୍ଜନା ପକେଇବ ଏଠି 2000 ଟଙ୍କା ଜରିମାନା। କେହି ଗୋଟେ ଅଳିଆ ପକେଇବାର ନାହିଁ। କିଛି ସମୟ ଚାଲିଲା ପରେ ମୋତେ ଆଉ ଗୋଟେ ବୋର୍ଡ଼ ମିଳିଲା। ଏଇଠି ଲେଖା ହେଇଛି 5000 ଟଙ୍କା ଜରିମାନା। ଦେଖ, ତ ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ମୋତେ।
ତ ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି, ଦେଖ, କଟକ ତାଳଦଣ୍ଡା କେନାଲ ରୋଡ଼ରେ।
ଏପଟକାର ରୋଡ଼ ବହୁତ ହି ସଫା ସୁତୁରା ଆଉ ବହୁତ ସୁନ୍ଦର ରୋଡ଼। ଗୋଟେ କେନାଲ ଯାଇଛି, ବହୁତ ହି ସଫା ପାଣି ତା ଦେହରେ ଦେଖନ୍ତୁ। ଆଉ ଦେଖିବେ, ଅଳିଆ ଆବର୍ଜନା କିଛି ବି ଏପଟେ ନାହିଁ, କାହିଁକିନା ନୋଟିସରେ ବୋର୍ଡ଼ ବି ମରା ହେଇଛି, ଯେଉଁ ସବୁ ଯିଏ ବି ସବୁ ଅଳିଆ ଆବର୍ଜନା ପକେଇବ ତ ତାକୁ 2000 ଟଙ୍କା ଫାଇନ୍ ହେବ। ତା ସହିତ ଯିଏ ବି ଗାଡ଼ି ପାର୍କିଂ କରିବ ତା ଏଇ ପରେ ତ ତାକୁ 5000 ଟଙ୍କା ଫାଇନ୍ ହେବ। ତ ମୁଁ ଚାଲି ଚାଲି ଯାଉଛି ବର୍ତ୍ତମାନ। ମୁଁ ସେପଟେ ଆଇଲି, ତ ଏପଟେ ଯାଉଛି ଚାଲି ଚାଲି, ସେଇ ବାଟେ ବୁଲିକି ପୁଣି ପଳେଇବି। ତ ଆଜି ହେଉଛି ମୋର କଟକର ସେକେଣ୍ଡ ଦିନ। ତ ଫାର୍ଷ୍ଟ ଦିନ ମୁଁ ଯେତେବେଳେ ଆସିଥିଲି, ତ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ମୁଁ ମେଡ଼ିକାଲରେ ଥିଲି। ତ ସେକେଣ୍ଡ ଦିନ ଆଜି ମେଡ଼ିକାଲରେ ଥିଲି, ତ ବାହାରକୁ ବୁଲିବା ପାଇଁ ଆଇଛି ମୁଁ ଏପଟକୁ। ତ ବର୍ତ୍ତମାନ ମୁଁ ଚାଲି ଚାଲି ପଳେଇ ଆସିଲି ଆଉ ଗୋଟେ ପୋଲ ଆଡ଼କୁ। ତ ଦେଖନ୍ତୁ, ସେପଟେ ଯେଉଁ ଦୂରରେ ଦେଖାଯାଉଛି ସେଇ ପୋଲ, ସେଇଠୁ ମୁଁ ଆସିଛି। ତ ଚାଲି ଚାଲି ଏପଟେ ଦେଖ, ଆଉ ଗୋଟେ ପୋଲ ପାଖରେ ପହଞ୍ଚିଗଲି। ଆଉ ସେପଟୁ ଯେଉଁ ଯେତେବେଳେ ଦେଖିଲି ମୁଁ, ସେଇ ଘଣ୍ଟା ଘରଟା ଯେଉଁ ସାମ୍ନାରେ ଦେଖାଯାଉଛି, ସେଇଟା ଏଇ ପୋଲ ପାଖରେ ଦେଖାଯାଉଥିଲା, ହେଲେ ସେଇଟା ପୋଲରୁ ଆହୁରି ବହୁତ ଦୂରରେ ଅଛି। ତ ସେଇଆ ହିଁ। ତ ଚାଲ, ଘଣ୍ଟା ଘର ପାଖକୁ ଟିକେ ବୁଲିକି ଆସିବା, କେମିତି କ'ଣ ବନା ହେଇଛି। ତ ଚାଲ ଯିବା। ତ ଗାଇଜ୍, ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି ଘଣ୍ଟା ଘର ପାଖକୁ। ଦେଖ, ସାମ୍ନାରେ ରହିଲା ଆମର ଘଣ୍ଟା ଘରଟା। ଓ ଚାଲ। ତ ଦେଖନ୍ତୁ, ଘଣ୍ଟା ଘରର ଭିଉ କିଛି ଏଇଭଳିଆ ଅଛି। ମୁଁ ଏଇଠି ବସିକି ଭିଡ଼ିଓ ବନାଉଛି। ଫାଇନାଲି ଗାଇଜ୍, ମୁଁ ବର୍ତ୍ତମାନ ପହଞ୍ଚିଗଲି ଘଣ୍ଟାଘର ପାଖରେ। ତ ଦେଖନ୍ତୁ, ମୋ ପଛପଟେ ଅଛି ଘଣ୍ଟା ଘରଟା। ତ ମୁଁ ତା ପାଇଁ କେତେ ବାଟ ଚାଲି ଚାଲି ଆଇଛି। ତ ଇଭିନିଂ ଟାଇମ୍ର ଭିଉ କିଛି ଏଇଭଳିଆ। ଚାଲନ୍ତୁ, ମୁଁ ଦେଖାଉଛି ଆପଣ। ଦେଖ, ଘଣ୍ଟାଘର ଗୋଟେ ଛକ ପାଖରେ ଅଛି। ତ ଛକ ବାଟେ ବୁଲିକି ଯାଉଛନ୍ତି ଲୋକମାନେ। ଏପଟେ ଗୋଟେ ପୋଲ ଅଛି, ତ ଆମେ ସେ ବାଟେ ଆସିଲୁ। ଦେଖ ଦେଖ।
ତ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଖାଲି ଏଇଟା ଛକ ଜାଗାରେ ଗୋଟେ ଶୋ ପାଇଁ ବନା ହେଇଛି। ତ ଏଇ ଘଣ୍ଟାଟା ଚାଲୁନି, ଦେଖିପାରୁଥିବେ ଆପଣମାନେ ସାମ୍ନାରେ।